ବର୍ଷରୁ ବୈଭବଙ୍କ ଉପରେ ବର୍ଷୁଛି ଟଙ୍କା। ଝାଡଖଣ୍ଡ ସରକାରଙ୍କ ବଡ ନିଷ୍ପତ୍ତି। ବୈଭବ ହେବେ ବ୍ରାଣ୍ଡ ଆମ୍ବାସେଡର। ବୈଭବଙ୍କ ବ୍ୟାଟର ବ୍ରାଣ୍ଡିଙ୍ଗକୁ ନେଇ ଉଠିଲା ପ୍ରଶ୍ନ। ଆଇପିଏଲ ମ୍ୟାଚ୍ ସରିଗଲା, କିନ୍ତୁ ବୈଭବଙ୍କ ଝଡ଼ କ୍ରିକେଟ ପ୍ରେମୀ ଓ ପୃଥିବୀର ଦିଗ୍ଗଜ ବ୍ୟାଟ୍ସମ୍ୟାନ ଓ ବୋଲରଙ୍କ ପ୍ରିୟ ହୋଇ ରହିଗଲେ। ବୈଭବ ନକ୍ ବ୍ୟାଟିଂ ଶୈଳୀକୁ ଦେଖି କ୍ରିକେଟର କିମ୍ବଦନ୍ତୀ ବୋଲର ଓ ବ୍ୟାଟ୍ସମ୍ୟାନ ମାନେ ଭୂୟସୀ ପ୍ରଶଂସା କରୁଥିବା ବେଳେ ତାଙ୍କ ବ୍ୟାଟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଇପିଏଲ ଖେଳ ତ ସରିଗଲା, କିନ୍ତୁ ବୈଭବଙ୍କ ଚାହିଦା ବଢିଗଲା। କଥାରେ ଅଛି, ଏକ ବିହାରୀ ସବ୍ ପେ ଭାରି। ସେଇଭଳି ବୈଭବଙ୍କ ମାର୍କେଟ ଚାହିଦା ଏତେ ବଢିଯାଇଛି, ବଡ ବଡ କମ୍ପାନୀ ମାନେ ବ୍ରାଣ୍ଡିଂ କରିବା ପାଇଁ କୋଟି କୋଟି ଟଙ୍କାର ଅଫର ଦେଇସାରିଲେଣି। ଏମିତି ବି ଶୁଣିବାକୁ ମିଳୁଛି, ତାଙ୍କ ବ୍ୟାଟକୁ ବ୍ରାଣ୍ଡିଂ କରିବା ପାଇଁ ଏକ କମ୍ପାନୀ ବ୍ଲାଙ୍କ ଚେକ୍ ମଧ୍ୟ ଦବାକୁ ପଛାଇ ନାହିଁ। ଏ ଭିତରେ ଗୋଟେ ଖୁସି ଖବର ବୈଭବଙ୍କ ପାଖକୁ ଆସିଛି। ବୈଭବଙ୍କୁ ଝାଡଖଣ୍ଡ ସରକାର ସ୍ୱାସ୍ଥ୍ୟ ବିଭାଗର ବ୍ରାଣ୍ଡ ଆମ୍ବାସେଡର ଭାବେ ନିଯୁକ୍ତି ଦେବେ ଓ ସମ୍ମାନିତ ମଧ୍ୟ କରିବେ। ହଁ ଆଜ୍ଞା, ଆଇପିଏଲ 2026 ସମାପ୍ତ ହୋଇଯାଇଛି। କ୍ରିକେଟ ଦୁନିଆରେ ନିଜର ଉତ୍କର୍ଷ ବ୍ୟାଟିଂ ଦ୍ୱାରା ପ୍ରଶଂସା ସାଉଁଟୁଥିବା ଯୁବା ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ଝାଡଖଣ୍ଡ ସରକାର ଦେବାକୁ ଯାଉଛନ୍ତି ବଡ଼ ସମ୍ମାନ। ଝାଡଖଣ୍ଡର ସ୍ୱାସ୍ଥ୍ୟ ମନ୍ତ୍ରୀ ନେଇଛନ୍ତି ଏହି ନିଷ୍ପତ୍ତି। ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ଇରଫାନ ଆନସାରୀ ନେଇଛନ୍ତି ଏହି ନିଷ୍ପତ୍ତି। ଇରଫାନ ଆନସାରୀ ଘୋଷଣା କରିଛନ୍ତି ଯେ ବୈଭବ ସୂର୍ଯ୍ୟବଂଶୀ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ହେବେ ବ୍ରାଣ୍ଡ ଆମ୍ବାସେଡର। ଏହାଛଡା ତାଙ୍କୁ ସମ୍ମାନିତ ମଧ୍ୟ କରାଯିବ। ଇରଫାନ ଆନସାରୀ ଏହି ସୂଚନା ନିଜ ସୋସିଆଲ ହ୍ୟାଣ୍ଡେଲରେ ଦେଇ ବୈଭବଙ୍କର ଭୁରି ଭୁରି ପ୍ରଶଂସା କରିଛନ୍ତି। ସେ ନିଜ ସୋସିଆଲ ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ, ବୈଭବ, ତୁମ ଟିମ୍ ମ୍ୟାଚ୍ ହାରିଗଲେ ସୁଦ୍ଧା ତୁମେ ହଜାର ହଜାର ଭାରତୀୟଙ୍କ ହୃଦୟ ଜିତିଛ। ମୁଁ ନିଜେ ଜଣେ କ୍ରିକେଟ ଖେଳାଳି, କିନ୍ତୁ ଏତେ କମ ବୟସରୁ ଆନ୍ତଃରାଷ୍ଟ୍ରୀୟ ସ୍ତରରେ ଏତେ ବଡ ବଡ ବୋଲରଙ୍କୁ ଯେଉଁ ଆତ୍ମବିଶ୍ୱାସ ଦ୍ୱାରା ସାମ୍ନା କରିଛ, ତାହା ଅସାଧାରଣ ପ୍ରତିଭା ଅଟେ। ତୁମେ କେବଳ ନିଜ କାମ ନୁହେଁ, ବରଂ ନିଜ ପିତାମାତା, ନିଜ ରାଜ୍ୟର ଓ ନିଜ ଦେଶର ନାମକୁ ବିଶ୍ୱରେ ଗର୍ବିତ କରାଇଛ। ଖୁବ୍ ଶୀଘ୍ର ତୁମକୁ ଝାଡଖଣ୍ଡରେ ସମ୍ମାନିତ କରାଯିବ। ଝାଡଖଣ୍ଡ ସରକାରରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିବା ଇରଫାନ ଆନସାରୀ କହିଛନ୍ତି ଯେ ବୈଭବଙ୍କ ବିସ୍ଫୋରକ ବ୍ୟାଟିଂ ସମସ୍ତଙ୍କୁ ଆକର୍ଷିତ କରିଛି ଏବଂ କୋଟି କୋଟି ଯୁବାଙ୍କୁ ପ୍ରେରଣା ଦେଇଛି। ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ବୈଭବଙ୍କ ସହିତ ମିଳିତ ଭାବରେ ରାଜ୍ୟର ଯୁବାଙ୍କ ମଧ୍ୟରେ ସ୍ୱାସ୍ଥ୍ୟ, ଫିଟନେସ୍, ଅନୁଶାସନ ଓ ସକାରାତ୍ମକ ଜୀବନଶୈଳୀ ସନ୍ଦେଶ ପହଞ୍ଚାଇବାର କାମ କରିବ। ଏହାଦ୍ୱାରା ଯୁବପିଢି ଗୋଟିଏ ଉନ୍ନତ ଜୀବନଶୈଳୀ ଆପଣାଇବାର ପ୍ରେରଣା ପାଇବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।